ଲାଉ ସମସ୍ତେ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ଯଦି ଆପଣମାନେ ଏମିତି ଲାଉ ବନେଇବେ, ତାହେଲେ ସମସ୍ତେ ପସନ୍ଦ କରିବେ। ତ ଆଜି ଚାଲନ୍ତୁ ବନେଇବା ଲାଉ ବେସର ବା ଲାଉ ରାଇ। ତ ଏଇ ରେସିପି ବନେଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଲାଉ ବେସର ବନେଇବା ପାଇଁକି ପ୍ରଥମେ ଆମେ ଲାଉ ନେବା ଆଉ ଆଳୁ ନେବା। ତ ମୁଁ ଏଇଠି ଗୋଟେ 600-700 ଗ୍ରାମର ଗୋଟେ ଲାଉ ନେଇଛି, ଲମ୍ବା ଲାଉ, ଆଉ ତା ସାଙ୍ଗକୁ ଗୋଟେ ଆଳୁ ରଖିଛି। ଆପଣମାନେ ଚାହିଁଲେ ବେସର ଖାଲି ଲାଉରେ ବି ବନେଇ ପାରିବେ। ତ ଏଇ ଲାଉକୁ ଏବେ ଆମେ ୟାର ଡେମ୍ଫଟାକୁ ଆମେ କାଟି ନେବା। ତାପରେ ଏଇପଟ ବି ଆମେ କାଟିକି ଫୋପାଡ଼ି ନେବା। ତାପରେ ଯେହେତୁ ଆମେ ଲମ୍ବା ଲାଉ ନେଇଛେ, ସେଥିପାଇଁକି ମଝିରେ ଗୋଟେ କଟ୍ ଲଗେଇ ନେବା। ମୁଁ ଏଠି ଲମ୍ବା ଲାଉ ନେଇଛି, ଆପଣମାନେ ଚାହିଁଲେ ଗୋଲ ବାଲା ଲାଉଟା ବି ନେଇପାରିବେ। ତ ଏବେ ଲାଉକୁ କାଟି ସାରିଲା ପରେ ଗୋଟେ ସ୍ପିଲର ସାହାଯ୍ୟରେ ଆମେ ୟାର ଚୋପା ବାହାର କରିନେବା। ଆଉ ଏଇଠି ଆପଣମାନେ କମ୍ ବେଶୀ କରିକି ମଧ୍ୟ ଲାଉ ନେଇପାରିବେ ଏଇ ବେସର ପାଇଁକି। ତ ଦେଖନ୍ତୁ, ମୁଁ ଏଇଠି ଲାଉରୁ ଚୋପା ସବୁ ଛଡ଼େଇ ନେଇଛି। ଏବେ ୟାକୁ ଆଉ ଗୋଟେ କଟ୍ ଲଗେଇବା ମଝିରେ। ତାପରେ ୟାକୁ ପୁରା ଏକଦମ ଛୋଟ ଛୋଟ ପିସ୍ରେ କାଟିବା। ଯେମିତିକି ମୁଁ କାଟୁଛି, ଆପଣମାନେ ଦେଖିପାରୁଥିବେ। ଏମିତି କାଟିବେ, ନେଲେ ଛୋଟ ଛୋଟ ପିସ୍ ହେବ ଆଉ ତରକାରୀ ବି ଆମର ବହୁତ ଜଲ୍ଦି ସିଝିବ, ମସଲା ବି ଭଲ ଭାବେ ପଶିବ ତରକାରୀ ଭିତରକୁ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏମିତି ସବୁଗୁଡ଼ିକ ଲାଉ ଆମେ କାଟି ନେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଉଠେଇକି ଦେଖାଉଛି କେମିତି ଛୋଟ ଛୋଟ ପିସ୍ରେ ରଖିଛି। ଏମିତି ମୁଁ ଯେମିତି କାଟିଛି, ଆପଣମାନେ ଏମିତି କାଟିବେ। ତ ଏମିତି ସବୁଗୁଡ଼ିକ ଲାଉ ଆଉ ଯେତିକି ଅଛି ଆମେ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଲାଉ ଏମିତି କାଟି ନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ଯେଉଁ ମୁଁ ଆଳୁଟା ରଖିଛି, ତାକୁ ବି ଚୋପା ବାହାର କରିନେବା। ଯେମିତିକି ଆମେ ଲାଉ କାଟିଛୁ, ସେମ୍ ସାଇଜ୍ରେ ଆମେ ଆଳୁଟାକୁ ମଧ୍ୟ ଏମିତି କାଟି ନେବା। ତ ଦେଖିପାରୁଥିବେ, ସେମ୍ ସାଇଜ୍ରେ ଯେମିତି ଲାଉ କଟା ହେବ, ସେମିତି ଆଳୁକୁ ମଧ୍ୟ କାଟିଲେ ପୁରା ସେମ୍ ସାଇଜ୍ ରହିବ, ତରକାରୀ ବି ଖାଇବା ପାଇଁ ଭଲ ଲାଗିବ। ତ ୟାକୁ ସାଇଡ଼୍ରେ ରଖିନେବା। ଆଉ ଏଇ ବେସର ପାଇଁକି କିଛି ବଢ଼ି ନେବା। ବଢ଼ି ଆପଣମାନେ ଅବଶ୍ୟ ପକାଇବେ, ବହୁତ ଭଲ ଲାଗିବ। ତାପରେ ଏଇଠି ମସଲା ଭିତରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଛି ରଖିଛି। ଆଉ ଏଇଠି ଦେଖନ୍ତୁ, 7ଟି ରସୁଣ ପାଖୁଡ଼ାକୁ ଏମିତି ଦରଛେଚା କରି ନେଇଛି, 4ଟା କଞ୍ଚା ଲଙ୍କାକୁ ମଝିରେ ଏମିତି କଟ୍ ଲଗେଇ ନେଇଛି, ଆଉ ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ରଖିଛି, ଆଉ କିଛି କଟା ହେଇଥିବା ଧନିଆ ପତ୍ର। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ 2 ଚାମଚ ସୋରିଷ ଦେବା, ହାଫ୍ ଚାମଚ ଗୋଟା ଜିରା, 5ରୁ 6ଟା ରସୁଣ ପାଖୁଡ଼ା ଆଉ 2ଟା ଶୁଖିଲା ଲଙ୍କା। ମୁଁ ଏଇଠି 2ଟା ଶୁଖିଲା ଲଙ୍କା ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏଇଥିରେ କିଛି ଅଳ୍ପ କିଛି ପାଣି ଦେଇକି ୟାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଏଇ ଦେଖନ୍ତୁ, ମସଲା ଆମର ଏଠି ଚିକଣ କରିକି ବଟା ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିନେବା। ଏପଟେ ଆମେ ଗୋଟେ କଡ଼େଇରେ 4 ଚାମଚ ସୋରିଷ ତେଲ ଦେବା, ଯେଉଁଥିରେ କି ଆମେ ବଢ଼ିଟା ଭାଜିବା। ସୋରିଷ ତେଲରେ ଆପଣମାନେ ବେସରଟା ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ତେଲ ଗରମ ହେଲା ପରେ ଆମେ ପ୍ରଥମେ ବଡ଼ିଟାକୁ ଦେଇକି ହାଲୁକା ଗୋଲ୍ଡେନ୍ କଲର୍ ଯାଏ ଆମେ ବଡ଼ିକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ବଡ଼ି ଭଜା ହେଇଗଲା। ଏବେ ବଡ଼ିକୁ ଆମେ ବାହାର କରିନେବା। ବଡ଼ି ସାଇଡ଼ରେ ରଖିନେଲା ପରେ ଆମେ ସେମ୍ କଡ଼େଇରେ 1 ଚାମଚ ସୋରିଷ ତେଲ ନେବା, ହାଫ୍ ଚାମଚ ଗୋଟା ଜିରା। ଏସବୁରୁ ଟିକେ ଭଲ ବାସ୍ନା ବାହାରି ଆସିଲେ ଯେଉଁ ସୋରିଷ ମସଲାଟା ଆମେ ରଖିଛେ, ତାକୁ ଦେବା। କିନ୍ତୁ ଫ୍ଲେମ୍କୁ ଲୋରେ ରଖିକି ଗୋଟେ ମିନିଟ୍ ପାଇଁକି ଆମେ ମସଲାଟାକୁ ଭାଜିବା। ବେଶୀ ବି ଆମେ ଭାଜିବାନି, ନହେଲେ ଆମେ ସୋରିଷ ମସଲାଟା ପିତା ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଆମର ସୋରିଷ ମସଲା ଭଜା ହେଇଗଲା। ଏବେ ଯେଉଁ ଲାଉ ଆଉ ଆଳୁ ରଖିଛେ, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇବା ପୂର୍ବରୁ ଆମେ ଏଇଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେବା, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ବାସ୍, ଏତିକି ଦେଲା ପରେ 1ରୁ 2 ମିନିଟ୍ ଆମେ ଏମିତି ମସଲା ସହିତ ଆଳୁ ଆଉ ଲାଉକୁ ଭଲ ଭାବରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷିବା। ତ ଏଇଠି ଦେଖନ୍ତୁ, 1-2 ମିନିଟ୍ ପରେ ଆମର ମସଲା ଏଇଠି କଷିଲା। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଘୋଡ଼େଇ ଘୋଡ଼େଇ ଆଉ 3 ମିନିଟ୍ ପାଇଁକି କଷିବା। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଆମର ଲାଉରୁ ଟିକେ ପାଣି ବାହାରି ଆସିଲାନି, ଆପଣମାନେ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା ଏଇଥିରେ ପାଣି ମିଶାଇବା। ତ ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିକି 2 ଛୋଟ କପ୍ ଏଇଥିରେ ପାଣି ମିଶାଇବା, କାରଣ ଆମେ ଏଇଟା ବେସର ବନାଉଛୁ, ତ ଏଇଥିରେ ବେଶୀ ପାଣି ଆବଶ୍ୟକ ନାହିଁ। ତାପରେ ଏଇଥିରେ ଯେଉଁ କଟା ହେଇଥିବା ଟମାଟୋ ରଖିଛେ, ତାକୁ ଏଇଥିରେ ଦେଇକି ଆଉ 5ରୁ 6 ମିନିଟ୍ ପାଇଁକି ଫ୍ଲେମ୍କୁ ହାଇରେ ରଖିକି ଇଏ କରିନେବା, ତରକାରୀ ଆମେ ବନେଇବା। ଏଇଠି 5ରୁ 6 ମିନିଟ୍ ହେଇଗଲାନି। ତରକାରୀ ଆପଣମାନେ ଦେଖିପାରୁଥିବେ, ଆଳୁ ଲାଉ ଭଲ ଭାବରେ ଆମର ଏଠି ସିଝିଗଲାନି। ତରକାରୀ ଏଠି ଆମର ସମ୍ପୂର୍ଣ୍ଣ ସିଝିଗଲା। ଏବେ ଆମେ ଯେଉଁ ବଢ଼ି ରଖିଥିଲେ, ତାକୁ ମୁଁ ଟିକେ ହାତରେ ଏମିତି ଭାଙ୍ଗି ନେଇଛି, ଟିକେ ଦରଭଙ୍ଗା କରି ନେଇଛି। ଆପଣମାନେ ବି ଯେତେବେଳେ ପକାଇବେ, ଟିକେ ଦରଭଙ୍ଗା କରିକି ପକାଇବେ। ତାପରେ ଏଇ ବଢ଼ି ପକାଇଲା ପରେ ଆକୁ ଆଉ ଗୋଟେ ମିନିଟ୍ ପାଇଁକି ମିଶାଇ ନେବା। ଏବେ ୟାକୁ ଗୋଟେ ବାଉଲରେ ବାହାର କରିନେବା। ତାପରେ ସେମ୍ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଦେବା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଆଉ ଏଇ ଯେଉଁ ରସୁଣ ଆମେ ଛେଚିକି ରଖିଥିଲେ ତାକୁ ମିଶାଇବା। ତା ସାଙ୍ଗକୁ ଆମେ ପିଆଜଟାକୁ ମିଶାଇ ନେବା। ବାସ୍, ୟାକୁ ଦେଲା ପରେ, ଏତିକି ଜିନିଷ ପକାଇଲା ପରେ କଞ୍ଚା ଲଙ୍କାଟାକୁ ବି ମିଶାଇ ନେବା। ବାସ୍, ୟାକୁ ଭାଜି ନେବା। ଏଇଠି ଦେଖନ୍ତୁ, ରସୁଣ, ପିଆଜ, କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲା। ବାସ୍, ଯେଉଁ ଆମେ ସିଝେଇକି ରଖିଥିଲେ ତାକୁ ସାଙ୍ଗେ ସାଙ୍ଗେ ଦେଇକି ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପାଇଁ। ତାପରେ ବାହାର କରିସାରିଲା ପରେ, ତାକୁ ଘୋଡ଼ଣୀ ବାହାର କରିସାରିଲା ପରେ କିଛି କଟା ହେଇଥିବା ଧନିଆ ପତ୍ର ଏଇଥିରେ ମିଶାଇବା। ମିଶାଇଲା ପରେ ୟାକୁ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି, ଲାଉ ବେସର ବା ଆପଣମାନେ ଲାଉ ରାଇ ବି କହିପାରିବେ। ତ ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇ ଲାଉ ବେସର ବା ଲାଉ ରାଇ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ।